ସେପ୍ଟେମ୍ବର 12ରୁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ପ୍ରବାସୀ ଓଡ଼ିଆ ଜୀବିକା ପାଇଁ ଯାଇପାରିବେ ଗୁଜରାଟ। ଅନୁରୋଧ ରଖିଥିବାରୁ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବିବାଦ ମଧ୍ୟରେ ଅଭିନେତ୍ରୀ କଙ୍ଗନା ରଣାୱତ ଆସୁଛନ୍ତି ମୁମ୍ବାଇ। ମୁମ୍ବାଇ ସ୍ଥିତ କଙ୍ଗନାଙ୍କ ଅଫିସରେ ଚାଲିଲା ବିଏମ୍ସିର ବୁଲଡୋଜର। ବିରୋଧରେ ମୁମ୍ବାଇ ହାଇକୋର୍ଟ ଗଲେ ଅଭିନେତ୍ରୀ। 24 ଘଣ୍ଟାର କରୋନା ମିଟର। ରାଜ୍ୟରେ 3748 ଆକ୍ରାନ୍ତ, 11 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଏବଂ ପୁରୀ। ସେପଟେ ଦେଶରେ ବି ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ। କରୋନା ମୁକାବିଲା ଉଦ୍ୟମକୁ ବଡ଼ ଝଟକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସାମୟିକ ସ୍ଥଗିତ। ଟିକା ନେବା ପରେ ବ୍ରିଟେନରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ପଦକ୍ଷେପ। ନିଶା ପାଇଁ ମର୍ଡର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ନାବାଳକକୁ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ଘଟଣାରେ ଦୁଇ ଜଣଙ୍କୁ ପୋଲିସର ପଚରାଉଚରା। ଜାମିନ ନାମଞ୍ଜୁର ପରେ 14 ଦିନ ଲାଗି ବିଚାର ବିଭାଗୀୟ ହାଜତ କଲେ ରିୟା। ଏନ୍ସିବି ଲକଅପ୍ରେ ପ୍ରଥମ ରାତି କଟିବା ପରେ ଗଲେ ଜେଲ୍। ଡ୍ରଗ୍ସ କାରବାର ଲିଙ୍କରେ ଗିରଫ ହୋଇଥିଲେ ସୁଶାନ୍ତ ସିଂଙ୍କ ବାନ୍ଧବୀ। ଖୁବ୍ ଶୀଘ୍ର କଟକ ଭୁବନେଶ୍ୱରରେ ହେବ ଲେନ୍ ଡ୍ରାଇଭିଂ। ଦୁର୍ଘଟଣା ହ୍ରାସ ଏବଂ ସଡ଼କ ନିରାପତ୍ତା ପାଇଁ ପଦକ୍ଷେପ। ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ ସରକାରଙ୍କ ପ୍ରମୁଖ ସଚିବ।